ଜୀବିତ ଥିବା ନେଇ ଇନଷ୍ଟାଗ୍ରାମରେ ଭିଡିଓ ଜାରି କଲେ ପୁନମ। ସର୍ଭାଇକାଲ କ୍ୟାନ୍ସରରେ ସଚେତନତା ପାଇଁ ଏଭଳି କରିଥିବା କହିଲେ। ତେବେ ଗତକାଲି ପୁନମ ପାଣ୍ଡେଙ୍କ ଦେହାନ୍ତ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏପରିକି ସର୍ଭିକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଖବର ଆସିଥିଲା। ତେବେ ପୁନମଙ୍କ ମ୍ୟାନେଜର ଏବଂ ପରିବାର ପକ୍ଷରୁ ମଧ୍ୟ ପୁନମଙ୍କ ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଥିଲା।
I'm sorry I've caused hysteria. I'm sorry to those who love me.
କିନ୍ତୁ ଆଜି ପୁନମ ନିଜେ ଏଭଳି ଖବରକୁ ଖଣ୍ଡନ କରିଛନ୍ତି।
My intention?
I'm alive. I didn't die because of cervical cancer. Unfortunately, I cannot say that about those hundreds and thousands of women who have lost their lives because of cervical cancer. It is not because they couldn't do anything about it, because they had no idea what to do about it. I'm here to tell you that, unlike other cancers, cervical cancer is preventable. All you have to do is you have to get your tests done and you have to get HPV vaccine. We can do all this and more to make sure there is no more life lost to this disease. Please log on to www.poonampandeyisalive.com.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରସେନଜିତ ରାୟ। ପ୍ରସେନଜିତ, ମୃତ୍ୟୁକୁ ଖବରକୁ ନେଇ ପ୍ରଚାର କରିବା ଏବଂ ଇଣ୍ଟେନସନ ଏଇଆ କହିବା କି ସର୍ଭାଇକାଲ କ୍ୟାନ୍ସରକୁ ନେଇକି ମୁଁ ସଚେତନ କରୁଥିଲି, ଇଏ କୌଣସି ତାଳମେଳ ରହୁନି। ଗତକାଲି ଆପଣଙ୍କର ମୃତ୍ୟୁ ହେଇଥିଲା, ଆଜି ଆପଣ ଜୀବିତ ଅଛନ୍ତି। ଲୋକ ବି ଯଦି କାଲି ଗୁରୁତର ଭାବେ ନେଇଥିବେ, ତାହେଲେ ଆଜି ହାଲକା ଭାବେ ନେବେ। ଏ କିଛି ସାମଞ୍ଜସ୍ୟ ରହୁଛି?
ଦେଖ ପ୍ରଥମ ଥର କୌଣସି ଘଟଣାରେ ବା ମୁମ୍ବାଇ ଫିଲ୍ମ ଏମିତି ଘଟଣା ସାମ୍ନାକୁ ଆସିବ। ପୂର୍ବରୁ ଚର୍ଚ୍ଚା ହୁଏ କୌଣସି ଅଭିନେତା ଅଭିନେତ୍ରୀଙ୍କ ମୃତ୍ୟୁ ଖବରକୁ ନେଇକି, କିନ୍ତୁ ଖୋଦ୍ ଚର୍ଚ୍ଚା କରାଇବା ଏବଂ ଖୋଦ୍ ସାମ୍ନାକୁ ଆସିକି କହିବା ଏବଂ ତାକୁ କୁହାଯିବ ଯେ ଏକ ମେଡିକାଲ ଟର୍ମର କୁ ପ୍ରଚାର ପ୍ରସାର କରିବା ପାଇଁ ଏମିତି କରାଗଲା। ନିଜର ପ୍ରଚାର ପ୍ରସାର କରିବାଟା ବହୁତ ବଡ ସାମ୍ନାକୁ ଆସିଛି ପୁନମ ପାଣ୍ଡେଙ୍କ ଘଟଣା।
ରାଇଟ୍।
କହୁଥିଲେ ନା ଯେ କଣ୍ଟ୍ରୋଭର୍ସି କୁଇନ୍, ହଁ, ଇଏ କଣ୍ଟ୍ରୋଭର୍ସି କୁଇନ୍ ହିଁ, ଆଉ ସେଥିପାଇଁ କଣ୍ଟ୍ରୋଭର୍ସି କରିକି ପ୍ରଚାର କରନ୍ତି। କିନ୍ତୁ କୌଣସି ମାତ୍ରାରେ ଆମେ କହିପାରିବା ଯେ ୟାର ଦୁଇଟି ଦିଗ ସାମ୍ନାକୁ ଆସିଛି। ଗୋଟେ ପଟେ ତ ଆମେ ଯଦି ଭଲ ଦିଗଟି ଦେଖିବା, ଏହା ଯେ ବଜେଟ ପରେ ଯେଉଁଥିରେ ସର୍ଭିକାଲ କ୍ୟାନ୍ସରକୁ ନେଇକି ଯେଉଁ ଚିକିତ୍ସା କଥା ଆମେ ଖବର ବି ପରିବେଷଣ କରିଥିଲୁ, 9ରୁ ଟିକାକରଣ ଯେଉଁ ହେଲା, ତ ସେଇ ଘଟଣାଟିକୁ ବର୍ତ୍ତମାନ ସମୟରେ ଏକ ବୁଷ୍ଟଅପ୍ ମିଳିଯାଇଛି, ଲୋକଙ୍କ ଭିତରେ ଏକ ସଚେତନତା ବି ସୃଷ୍ଟି ହେଇଯାଇଛି।
9ରୁ 14 ବର୍ଷରୁ ଝିଅଙ୍କୁ ଟୀକା ଦିଆହବ।
ଆଉ ତାହାର ବୋଧେ କୌଣସି ଏକ ଗୋଟେ ପ୍ରତିଶତ ବି ଆମେ ଦେଇପାରିବା ଯେ ପୁନମ ପାଣ୍ଡେଙ୍କର ଏଇ ଯୋଉ ଡ୍ରାମା ଆମେ କହିପାରିବା, ତାପରେ ଯେ ଏଇ ଡ୍ରାମାଟେ ଲୋକଙ୍କ ମଧ୍ୟରେ ଏକ ସଚେତନତା ବାର୍ତ୍ତା ମଧ୍ୟ ସୃଷ୍ଟି ଏଇଆ କରିଛି ଯେ ସର୍ଭିକାଲ କ୍ୟାନ୍ସର କଣ, ସର୍ଭିକାଲ କ୍ୟାନ୍ସର କେମିତି ହୁଏ, କଣ ତାର, ତାକୁ ନେଇକି କେମିତି ଆମେ ସଚେତନ ହେବା, ସତର୍କ କେମିତି ହେବା, ଟିକାକରଣ କେମିତି କରିବା। ଆପଣ ବି ତାକୁ ନେଇକି ଖବର ପରିବେଷଣ କରିଛନ୍ତି, ଓଟିଭିରେ ମଧ୍ୟ ସେଇ ନେଇ ଲଗାତାର ଭାବେ ଆମେ ଲୋକଙ୍କୁ ସଚେତନ କରି ଚାଲିଛୁ। ବୋଧେ ପୁନମ ପାଣ୍ଡେ ଗୋଟେ ମାଧ୍ୟମ ହେଇପାରନ୍ତି, କିନ୍ତୁ ତା ଦ୍ଵାରା ଲୋକେ ଅନେକ ମାତ୍ରାରେ ସଚେତନ ଏବଂ ସତର୍କ ହେଲେ। ଆଉ ପୁନମ ପାଣ୍ଡେଙ୍କ କଥା ଯେତେବେଳେ ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆସିବା ଯେ କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇକି ସସ୍ପେନ୍ସ ମଧ୍ୟ ରାଜଶ୍ରୀ ଗତ କାଲିଠୁ ରହିଛି। ଯେଉଁ ସମୟରେ ଗୋଟେ ସେଲିବ୍ରିଟିର ମୃତ୍ୟୁ ହୁଏ, ତାକୁ ନେଇକି ଚର୍ଚ୍ଚା ହୁଏ ଯେ ମୃତ୍ୟୁ କେଉଁଠି ହେଲା, ତାଙ୍କ ମେଡିକାଲ ଟ୍ରିଟମେଣ୍ଟ କେଉଁଠୁ ଚାଲୁଥିଲା। ପୂର୍ବରୁ ତ ତାଙ୍କୁ କ୍ୟାନ୍ସର ହେଇଛି ବୋଲି କୌଣସି ମଧ୍ୟ ଚର୍ଚ୍ଚା ହୋଇନି, କେବେ ବି ସେ କହିନାହାନ୍ତି, 2 ଦିନ ତଳେ ସେ
କିମ୍ବା ଅନ୍ୟ କୌଣସି ସେଲିବ୍ରିଟି ବି କିଛି ରିଆକ୍ସନ ରଖିନାହାନ୍ତି।
ରିଆକ୍ସନ ରଖିନାହାନ୍ତି। ତ ଏଇ ଖୁରାକଟେ ଯୋଗଉଥିଲା ଯେ କାଳେ ପୁନମ କିଛି ମିଛ କହୁନାହାନ୍ତି କି। ପୂର୍ବ ତାଙ୍କର ଯେଉଁ ସବୁ ଗୋଟେ ଘଟଣା ଏବଂ ତାଙ୍କର ଯେମିତି ତାଙ୍କର ଆକ୍ଟ ରୁହେ, ଯେ ସେଲିବ୍ରିଟି ରୁହେ, ଯେମିତି ଦୁଇ ତିନିଟି ଘଟଣାକୁ ନେଇକି ରୋମାଞ୍ଚ ସୃଷ୍ଟି କରନ୍ତି, ବିగ్ ବସ୍ ଠୁ ଆରମ୍ଭ କରି ଅନେକ ଗୁଡେ ଶୋରେ ସେ ସେମିତି କିଛି କରିଛନ୍ତି। ତ ସେଗୁଡିକୁ ଦେଖିକି ଅନୁମାନ କରାଯାଉଥିଲା, ସନ୍ଦେହ, ଦ୍ୱନ୍ଦ୍ୱ, ସସ୍ପେନ୍ସ ଏଇଆ ବି ଥିଲା ଯେ କାଳେ ସେ ତ ବଞ୍ଚି ନାହାନ୍ତି। ଆଉ ଠିକ 24 ଘଣ୍ଟା ନ ପୂରୁଣୁ ସେଇ ଘଟଣାଟି ସାମ୍ନାକୁ ଆସିଲା ଏବଂ ସେ ଖୋଦ ହିଁ ସବୁ କିଛି କହିଦେଲେ ଯେ ମୁଁ ଏହା କାହିଁକି କହିଥିଲି। ଦେଖନ୍ତୁ ରାଜଶ୍ରୀ, ଆସନ୍ତାକାଲି ୱାର୍ଲଡ କ୍ୟାନ୍ସର ଡେ ଅଛି, ୟାକୁ ନେଇକି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଓଟିଭି ମଧ୍ୟ କାଲି ଏକ ବଡ ମାରାଥନ ଆୟୋଜିତ କରୁଛି ପୂର୍ବ ବର୍ଷ ଭଳି। ତ ଇଏ ଏକ କ୍ୟାନ୍ସରକୁ ନେଇକି ଆମେ ସତର୍କ ହବା, ସଚେତନ ହେବା, କିନ୍ତୁ ଏଭଳି ନ ହଉ ଯେ
କିମ୍ବା ପୁନମ ପାଣ୍ଡେଙ୍କ ଭଳି ସେଲିବ୍ରିଟି ବି ସଚେତନ କରିବା ବୁଝା ପଡୁଛି ପ୍ରସେନଜିତ, କିନ୍ତୁ ଯେଉଁ ଭଳି ସେ ସଚେତନ କଲେ ତାକୁ ଲୋକେ କେମିତି ଗ୍ରହଣ କରିବେ? କାଲି ଯେଉଁଠି ଇମୋସନ ଆସୁଥିଲା, ଆଜି ସେଠି ଗାଳି ପଡୁଥିବା ନିଶ୍ଚୟ ପ୍ରସେନଜିତ। ଏବଂ ଆମେ ଏହା କହିପାରିବା ଯେ ଆପଣ ନୀରବ ଥିଲେ କିମ୍ବା ପୁନମ ପାଣ୍ଡେ ସେଭଳି କୌଣସି ଫିଲ୍ମରେ ଆଖି ଦୃଶିଆ କୌଣସି ରୋଲ ପାଇଲେ ନାହିଁ, ତ ପବ୍ଲିସିଟି ଷ୍ଟଣ୍ଟ ପାଇଁ ଆପଣ କିଛି ବି କରିବେ ଲାଇମଲାଇଟକୁ ଆସିବା ପାଇଁ।
ଦେଖନ୍ତୁ ଆପଣ ସୋସିଆଲ ମିଡିଆ ଖୋଲିଦେବେ ରାଜଶ୍ରୀ, ବର୍ତ୍ତମାନ ସମୟରେ ଆପଣ ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ #ପୁନମ ପାଣ୍ଡେ ନାଁରେ 50,000ରୁ ଅଧିକ ଟ୍ୱିଟ୍ ବର୍ତ୍ତମାନ ଘଣ୍ଟାଏ ଭିତରେ ହେଲାଣି। ତ ଇଏ କେଉଁଠି ନା କେଉଁଠି ଆପଣଙ୍କୁ ଦର୍ଶଉଛି ଯେ ଲୋକଙ୍କ ଭିତରେ ଯେତେ ପରିମାଣର ଗୋଟେ ଉତ୍ସୁକତା ଥାଏ ଜାଣିବା ପାଇଁ ଜିନିଷକୁ, ସେତେ ପରିମାଣର କ୍ଷୋଭ ମଧ୍ୟ ରହିବ। ଆପଣଙ୍କ ପାଇଁ ଗତକାଲି ବହୁତ ମାତ୍ରାରେ ଗଭୀର ସମବେଦନା, ଶ୍ରଦ୍ଧାଞ୍ଜଳି, ଲୋକେ ଶୋକ ବ୍ୟକ୍ତ କରୁଥିଲେ।
ଆଜି ଯଦି ତାଙ୍କ ଭାବକୁ ଆପଣମାନେ ନଷ୍ଟ କରିବେ, ତାଙ୍କୁ କଷ୍ଟ ପହଞ୍ଚେଇବାକୁ ଚେଷ୍ଟା କରିବେ, ତ ତା ପରିଣାମ ମଧ୍ୟ ଆପଣଙ୍କୁ ସୋସିଆଲ ମିଡିଆରେ ଭୋଗିବାକୁ ପଡିବ। କିନ୍ତୁ କୁହନ୍ତି ନା, ସେଲିବ୍ରିଟି କେମିତି କୌଣସି ମାଧ୍ୟମରେ ନିଜର ପ୍ରଚାର ପ୍ରସାର କରିବାକୁ ଚାହେଁ।
କେବଳ ଲାଇମ୍ ଲାଇଟରେ ରହିବାର ଅଛି ପ୍ରସେନଜିତ, ସେ କାରଣ ଭଲ ହେଉ ବା ଖରାପ ହେଉ।
ବିଲକୁଲ ବିଲକୁଲ, ସେଭଳି ଘଟଣା ଏବେ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଗୋଟେ କଥା ରାଜେଶ, ଆପଣ ଜାଣି ରଖନ୍ତୁ, ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ବୋଧେ ଏଇ ଏପରି ବୋଧେ ପ୍ରଥମ ଥର ପାଇଁ ହେଇଛି। ୟା ପୂର୍ବରୁ ଏମିତି ନିଜେ ମୁହଁରେ "अपने मुंह मियां मिट्ठू" ଯୋଉ କୁହନ୍ତି ନା, ଯେ ହିନ୍ଦୀରେ ଏକ କାହାବତ ଅଛି ଯେ ନିଜେ ନିଜର ପ୍ରଶଂସା କରିବା, ନିଜେ ନିଜକୁ ହିଁ ତାରିଫ କରିବା ଆଉ ନିଜେ ହିଁ ନିଜର ମୃତ୍ୟୁର ନାଟକ ରଚିବା ପରେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ଏହା ଦେଖିବାକୁ ମିଳୁଛି। ବିଗତ ଦଶନ୍ଧି ଭିତରେ ବୋଧେ ଇଏ ପ୍ରଥମ ଘଟଣା। ଆଉ ପୁନମ ପାଣ୍ଡେଙ୍କର କୁ ଆପଣ ଯଦି ସମୀକ୍ଷା କରିବେ, ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲରୁ ଆପଣଙ୍କୁ ସବୁ ଗୋଟେ ଘଟଣା ଜାଣିପାରିବେ ଯେ କିପରି ଭାବରେ ସେ ଯାହା କିଛି ବି କରନ୍ତି।
ଓକେ ପ୍ରସେନଜିତ, ଟିକେ ଆପଣଙ୍କୁ ଅଟକେଇବାକୁ।